अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିୟା, ମୁଁ ତମକୁ କହିସାରିଛି, ଏସବୁ ବିଷୟରେ ମୁଁ ଏବେ କିଛି ବି କହିପାରିବିନି। ଏସବୁ ବିଷୟରେ ଭାବିବା ପାଇଁ ମୋତେ କିଛି ସମୟ ଦରକାର।
ୟା ମାନେ ତମେ ଏବେ ବି ଭାବୁଛ କୋଉଠି ନା କୋଉଠି ମୋର ଭୁଲ ଥିଲା, ମୁଁ ଗୋଟେ ଭଲ ଝିଅ ନୁହେଁ, ଆଉ ତମମାନଙ୍କ ସହିତ ମୁଁ ବିଶ୍ୱାସଘାତକତା କରିଛି, ଆଉ ହୁଏତ ୟା ପରେ ତମେ ଆଉ ମୋ ଉପରେ ଭରସା କରିପାରିବନି, ଏଇଆ କହିବାକୁ ଚାହୁଁଛ ନା ଆଦର୍ଶ? ତାହେଲେ ମୁଁ ଆଉ ବଞ୍ଚି ରହି କ'ଣ କରିବି?
କ'ଣ ହେଲା? ଆମ ଦି ଜଣଙ୍କ ବ୍ଲଡ ଗ୍ରୁପ ମୋ ସହିତ ମ୍ୟାଚ୍ କରୁନି। ତାହେଲେ ଏବେ କ'ଣ ହବ?
ସାର୍, ଆପଣ ମୋତେ କହିପାରିବେ କି ସୀତା ମାଙ୍କର ବ୍ଲଡ ଗ୍ରୁପ କ'ଣ?
O negative.
ଆଦର୍ଶ ବ୍ଲଡ ଗ୍ରୁପ ବି ଓ ନେଗେଟିଭ। ମୁଁ ସାଙ୍ଗେ ସାଙ୍ଗେ ତାକୁ କଲ୍ କରୁଛି, ସେ ଏଇଠିକି ଆସିକି ପହଞ୍ଚିଯିବ।
ହଁ।
ନାଇଁ, ମୁଁ ଗୋଟେ କାମ କରୁଛି, ମୁଁ ନିଜେ ଘରକୁ ଯାଇ ଆଦର୍ଶକୁ ସାଙ୍ଗରେ ଧରିକି ଏଇଠିକି ଚାଲି ଆସୁଛି, ନା କ'ଣ କହୁଛ?
ହଁ ଭାଗ୍ୟ, ପ୍ଲିଜ୍ ପ୍ଲିଜ୍, ତମେ ଟିକେ ଜଲ୍ଦି ଯାଇକି ଆଦର୍ଶକୁ ନେଇ ଆସ ପ୍ଲିଜ୍।
ତମେ ବ୍ୟସ୍ତ ହୁଅନି ରେଖା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଦର୍ଶକୁ ନେଇ ଆସୁଛି, ତାପରେ ସେ ସୀତା ମାଙ୍କୁ ବ୍ଲଡ ଡୋନେଟ୍ କରିବେ। ଆସୁଛି।
ଏବେ ତୁ ଦେଖ, ମୁଁ ତୋର ଏ ପ୍ଲାନ୍ କେମିତି ଅଧାରୁ ହିଁ ଅଟକେଇ ଦେବି।
ଭାଗ୍ୟ, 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 ଏବେ ଭିତରେ ଯାହା ବି ସବୁ ହେଲା ମୁଁ ମୋ ନିଜ ଆଖିରେ ଦେଖିଛି, ଆଉ ଏଇଟା ବି ଦେଖିଛି ଯେ ତମେ ମୟଙ୍କ ସହିତ ଝଗଡ଼ା କଲାବେଳେ ରେଖା କେମିତି ଆସିକି ତମ ହାତକୁ ଧରି ପକେଇଲା। ସେ କେବଳ ତମକୁ ହାତ ଉଠେଇବାରୁ ଅଟକେଇନି, ବରଂ ସମସ୍ତଙ୍କ ସାମ୍ନାରେ ଅପମାନିତ କରିଛି। ସେଠି କେବଳ ହସ୍ପିଟାଲର ଷ୍ଟାଫ୍ ମାନେ ନଥିଲେ, ବାହାରେ ବି ଅନ୍ୟ ଲୋକମାନେ ଥିଲେ। ତାଙ୍କ ଆଗରେ ଏମିତି କରିବାଟା ତାର ଜମା ବି ଠିକ୍ ହେଲାନି। ସେ କେତେବେଳେ କ'ଣ ଯେ ସବୁ କରୁଛି ମୁଁ ନିଜେ ବି ବୁଝିପାରୁନି। ଏଇ କିଛି ଦିନ ତଳେ ହିଁ ସେ କହୁଥିଲା ଯେ ମୟଙ୍କ ଆଉ ଦିୟାଙ୍କର ଉଦ୍ଦେଶ୍ୟ କିଛି ଭଲ ନୁହେଁ ବୋଲି, ସେମାନେ ଅନ୍ୟ ଲୋକମାନଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ ରେଖା ମୟଙ୍କ ସପୋର୍ଟ ନେଇକି କଥା ହଉଥିଲା।
ଦେଖ ଶିଖା, ମୁଁ ବାସ୍ ସେତିକି ଜାଣିଛି ଯେ ରେଖା ଏବେ ବହୁତ ଡିଷ୍ଟର୍ବ ଅଛନ୍ତି, ସେଥିପାଇଁ ମୁଁ ତାଙ୍କର କୌଣସି କଥା ଧରୁନି।
ଭାଗ୍ୟ, ଡିଷ୍ଟର୍ବ କେବଳ ରେଖା ନୁହେଁ, ଡିଷ୍ଟର୍ବ ମୁଁ ବି ଅଛି। ହସ୍ପିଟାଲରେ ଯେ ଆଡମିଟ୍ ହେଇଛି ସେ କେବଳ ରେଖାର ବୋଉ ନୁହେଁ, ସେ ମୋର ବି ବୋଉ। ହଉ ଛାଡ଼, ତମେ ଏସବୁ କଥା ଚିନ୍ତା ନ କରି ଯାଇକି ଆଦର୍ଶକୁ ନେଇ ଆସ। ଭାଗ୍ୟ, ମୁଁ ତମକୁ ରେଖାର କେବେ ବି ହେବା ପାଇଁ ଦେବିନି, କେବେ ବି ନୁହେଁ।
ଆଉ ତାପରେ ଗୋଟେ ଭଲ ସମୟ ଦେଖିକି ଏ ଦୁନିଆରୁ ସବୁଦିନ ପାଇଁ ହଟେଇ ଦେବା।
ଭାଗ୍ୟ, ଦିୟା ଆଉ ମୟଙ୍କକୁ ଆଗରୁ ବି ଆମେ ଦେଖିଛେ। ମତେ ଏବେ ସିରିୟସଲି ଲାଗୁଛି ମେ ବି ସେଟା ଆମର ଭୁଲ ଥିଲା। ସେମାନଙ୍କର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ।
ସେ କେତେବେଳେ କ'ଣ ଯେ ସବୁ କରୁଛି ମୁଁ ନିଜେ ବି ବୁଝିପାରୁନି। କିନ୍ତୁ ଏବେ ରେଖା ମୟଙ୍କ ସପୋର୍ଟ ନେଇକି କଥା ହଉଥିଲା।
ରେଖା, ତମେ କ'ଣ ଭାବୁଛ ମୋତେ ଜଣା ନାହିଁ, କିନ୍ତୁ ଯାହା ବି ହଉ ପଛେ ମୁଁ ସବୁବେଳେ ତମ ପାଖରେ ରହିଛି ଆଉ ରହିବି, ଆଉ ତମକୁ ସବୁ ବିପଦରୁ ରକ୍ଷା କରିବି।
ରେଖା, ଯିଏ ବ୍ଲଡ ଦେବାକୁ ଆସିଥିଲେ ସେ ଆସିଲେ କି? ଆମ ପାଖରେ ମାତ୍ର ଦେଢ଼ ଘଣ୍ଟା ସମୟ ଅଛି। ଆମେ ବି ଅନ୍ୟ ହସ୍ପିଟାଲର ବ୍ଲଡ ବ୍ୟାଙ୍କରୁ ବ୍ଲଡ ଆରେଞ୍ଜ କରିବା ଚେଷ୍ଟା ଚଲେଇଛୁ। ଯଦି ତା ଆଗରୁ ବ୍ଲଡ ଡୋନେଟ୍ କରିବା ପାଇଁ କିଏ ଆସିଯାଏ, ତାହେଲେ ଆମେ ଅପରେସନ୍ ଷ୍ଟାର୍ଟ କରିଦେବୁ।
ଡକ୍ଟର, ଯିଏ ବ୍ଲଡ ଦେବେ ଭାଗ୍ୟ ତାଙ୍କୁ ଆଣିବା ପାଇଁ ଯାଇଛନ୍ତି। ଆପଣ ସର୍ଜରୀ ପାଇଁ ରେଡି ହୁଅନ୍ତୁ, ସେ ଆସିକି ପହଞ୍ଚିଯିବେ।
ହଉ, ଠିକ୍ ଅଛି।
ତମେମାନେ ଏଇଠି ଥାଅ, ମୁଁ ଗୋଟେ ଜାଗାକୁ ଯାଇକି ଜଲ୍ଦି ଆସୁଛି।
ମୟଙ୍କ, ତମେ କୁଆଡ଼େ ଯାଉଛ?
ରେଖାଙ୍କୁ ସିନା ଲାଗୁଛି ମୁଁ ଜଣେ ଭଲ ପିଲା ନୁହେଁ, ତାଙ୍କ ପ୍ରତି ମୋ ମନରେ ଆଜି ଯାହା ବି ଅଛି ଆଗରୁ ସେୟା ହିଁ ଥିଲା। ଆଉ ତାଙ୍କର କିଛି ବି ଅସୁବିଧା ହେଲା ନା, ସେଇଟା ପ୍ରଥମେ ମତେ କଷ୍ଟ ହୁଏ। ହୁଏତ ସେ କଥା ଆଜି ପର୍ଯ୍ୟନ୍ତ ବୁଝିପାରିଲେନି। ଛାଡ଼ ଏସବୁ କଥା, ଆମେ କେବଳ ଜଣଙ୍କ ଉପରେ ଭରସା କରିକି ବସିପାରିବାନି। ମୁଁ ଏବେ ଯାଇକି ଆଉ କୋଉଠି ବ୍ଲଡ୍ ଆରେଞ୍ଜ କରିବାର ବ୍ୟବସ୍ଥା କରୁଛି।
Thank you Mayank.
ଭାଗ୍ୟ ସେତେବେଳେ ତମ ସାଙ୍ଗରେ ଯେମିତି ବିହେଭ୍ କଲେ ସେଥିପାଇଁ ମୁଁ ସରି କହୁଛି। I am sorry.
Please Rekha, ଏବେ ଏସବୁ ବିଷୟରେ ଆଲୋଚନା କରିବାର ସମୟ ନୁହେଁ। ଆମେ କେବଳ ଆଣ୍ଟିଙ୍କ ବିଷୟରେ ଚିନ୍ତା କରିବା ଦରକାର, ସେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ।
ମୁଁ ଆସୁଛି।
ରୁହ ଆଦର୍ଶ। ତମେ ଏମିତି ଯାଇପାରିବନି। ପ୍ରଥମେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ମତେ ବାହା ହବ ନା ସବୁଦିନ ପାଇଁ ମୋ ସହିତ ଏ ସମ୍ପର୍କକୁ ଭାଙ୍ଗିଦବ ବୋଲି ଭାବି ସାରିଛ?
କ'ଣ ଉତ୍ତର ଦେବି ସେ କଥା ମୋତେ କିଛି ବି ଜଣା ନାହିଁ। ଏମିତିରେ ବି ଏବେ କିଛି ସମୟ ଆଗରୁ ଘରେ ଯାହା ଘଟିଛି ସେଥିରେ କିଏ ସତ କହୁଥିଲା ଆଉ କିଏ ମିଛ କହୁଥିଲା ସେଇଟା ବି ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି। ତ ଏବେ କୌଣସି ଉତ୍ତର ଦେବାଟା ଠିକ୍ ହବନି। ଦିଆ, ମୁଁ ତମକୁ କହିସାରିଛି ଏସବୁ ବିଷୟରେ ମୁଁ ଏବେ କିଛି ବି କହିପାରିବିନି। ଏସବୁ ବିଷୟରେ ଭାବିବା ପାଇଁ ମୋତେ କିଛି ସମୟ ଦରକାର।
ୟା ମାନେ ତମେ ଏବେ ବି ଭାବୁଛ କୋଉଠି ନା କୋଉଠି ମୋର ଭୁଲ ଥିଲା, ମୁଁ ଗୋଟେ ଭଲ ଝିଅ ନୁହେଁ, ଆଉ ତମମାନଙ୍କ ସହିତ ମୁଁ ବିଶ୍ୱାସଘାତକତା କରିଛି, ଆଉ ହୁଏତ ୟା ପରେ ତମେ ଆଉ ମୋ ଉପରେ ଭରସା କରିପାରିବନି, ଏଇଆ କହିବାକୁ ଚାହୁଁଛ ନା ଆଦର୍ଶ? ତାହେଲେ ମୁଁ ଆଉ ବଞ୍ଚି ରହି କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।